ମାମା ମାମା ବୋଲି ତାର ବିକଳ ଡାକ, ତା ନିରୀହ ଆଖିର ଅକୁହା କଥା, କାନ୍ଦ ଭିତରେ ଲୁଚି ରହିଥିବା ବୁକୁଫଟା ଯନ୍ତ୍ରଣା କିଏ ବା ବୁଝିପାରିବ? ସେ ନିଜେ ତ ବୁଝିପାରୁନି ତାର କଣ ହେଇଛି। ଭାଇ ସାଥେ ଖେଳିବାକୁ ଇଚ୍ଛା ଥିଲେ ବି ବଳ ପାଉନି, ପତର ଖଣ୍ଡେ ଉଠାଇବାକୁ ସାମର୍ଥ୍ୟ ସାଥ ଦେଉନି। ଯେଉଁ ବୟସରେ କୁଦମାରି ମାର ପଣତ ତଳେ ଲୁଚକାଳି ଖେଳିବା କଥା, ହାତରେ ସଢ଼େଇ ଧରି ଦାଣ୍ଡରେ ବାଲିଗଦାରେ ଖେଳିବା କଥା, ଆଜି ସେ କେବଳ ମା କୋଳରେ ବସି ରହି କାଳିଆକୁ ମୁଣ୍ଡିଆ ମାରୁଛି। ମା ବି ଜାଣିଛି, ବାପା ବି, ସେ ରଖିଲେ ରଖିବ, ସେ ମାରିଲେ ମାରିବ। ସେଥିପାଇଁ ତ ବଡ଼ ଦେଉଳର ବଡ଼ ଠାକୁରଙ୍କ ଶରଣରେ ପୁଅକୁ ଛାଡ଼ି ଦେଇଛି ଏ ଅଭାଗିନୀ ମାଟି। ଉଦାସ ଆଖିରେ ମାର ମୁହଁକୁ କଲବଲ କରି ଚାହୁଁଛି, ଆଉ ନିରାଶା ଓଠରେ ଖନେଇ ଖନେଇ ମାମା ମାମା ଡାକୁଛି। ପୁଅ ଡାକିଲେ ମାର ଛାତି କୁଣ୍ଢେମୋଟ ହୋଇଯାଏ, କିନ୍ତୁ ଏ ପୁଅ ଯେତେବେଳେ ଡାକୁଛି ଏ ହତଭାଗିନୀ ମାର ଛାତିଟା ଫାଟି ଯାଉଛି। କାହିଁକି ନା ଏ କୁନି ପୁଅ ଖାଇବା ପାଇଁ ଅଳିଅଝଟ କରୁନି, ବରଂ ବଞ୍ଚିବା ପାଇଁ ବିକଳ ହୋଇ ମାକୁ ଆୟୁଷ ମାଗୁଛି। ଯନ୍ତ୍ରଣାକୁ ବର୍ଣ୍ଣନା କରିବାକୁ ତା ପାଖରେ ସକ୍ଷମ ନାହିଁ। ଯନ୍ତ୍ରଣା କ'ଣ ସେ ବୁଝିବି ନାହିଁ, ତଥାପି ବଞ୍ଚିବା ପାଇଁ ଠାର ମାରି ମାକୁ କେତେ କ'ଣ କହି ପକାଉଛି। ମା ଆଖିର ଲୁହ ସତେ ଯେମିତି କହୁଛି, ଧନରେ ମୁଁ ନିରୁପାୟ। ରାତି ପାହିଲେ ଯେଉଁ ପରିବାର ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବାକୁ ସଂଘର୍ଷ କରେ, ସେହି ପରିବାର 18 କୋଟି ଟଙ୍କା ଯୋଗାଡ଼ କରିବା ଅସମ୍ଭବ। କଟକ ଜିଲ୍ଲା ଜଗତପୁର ଲକ୍ଷ୍ମଣପୁର ଗାଁର ବିକ୍ରମ କୁମାର ସେଠୀ, ଲିପିନା ସେଠୀଙ୍କ 18 ମାସର ପୁଅ ହରେକୃଷ୍ଣ ସେଠୀ। ପ୍ରତି ମୁହୂର୍ତ୍ତରେ ଆଖି ସାମ୍ନାରେ କୁନି ପୁଅର ଯନ୍ତ୍ରଣା ଦେଖି କଇଁ କଇଁ ହୋଇ କାନ୍ଦୁଛନ୍ତି ପୁରା ପରିବାର। ଯାହା ସମ୍ବଳ ଥିଲା ବିକି ଭାଙ୍ଗି ପୁଅର ଚିକିତ୍ସା କରିସାରିଲେଣି, କିନ୍ତୁ ଡାକ୍ତରଙ୍କ କଥା ଶୁଣିବା ପରେ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା। ପୁଅର ଜୀବନ ବଞ୍ଚେଇବାକୁ ହେଲେ 18 କୋଟି ଟଙ୍କା ଦରକାର। ଏକଥା ଶୁଣିବା ପରେ ବିଚରା ମା ଆଖିରୁ ଲୁହ ଶୁଖୁନି। କୁନି ପୁଅର ଚିକିତ୍ସା ପାଇଁ ଜୀବନ ବିକଳେ ଚେଷ୍ଟା ଚଳାଇଛନ୍ତି ପରିବାର ଲୋକେ।
ସେ ଜନ୍ମ ହେଲା ପରେ ଡକ୍ଟର 6-7 ମାସ ପରେ ଆମେ ଜାଣିଲୁ ଯେ ଆଉ ପୁଅ ଏମିତି ଚାଲୁନି ବୁଲୁନି, ଆଉ ସେଥିପାଇଁ ଆମେ ସବୁ ଡକ୍ଟର ହେରିକାଙ୍କୁ ଦେଖେଇଲୁ, ସବୁ ଭୁବନେଶ୍ୱର ଯାଇ, କଟକ ଯାଇ, ଶିଶୁ ଭବନ ହେରିକା ଦେଖେଇଲୁ। ଆଉ ସେ ଡକ୍ଟର ହେରିକା ସବୁ ରୋଗ ଚିହ୍ନିଲେ, କହିଲେ SMA ରୋଗ ହେଇଛି। ଆଉ ସେଥିପାଇଁ ସେ କହିଲେ ଆମ ପାଖରେ କିଛି ଚିକିତ୍ସା ନାହିଁ, ଆଉ ଆମେ କ'ଣ କରିବୁ? ସେଇଠୁ ସେ ପଠାଉଛନ୍ତି ବାହାରକୁ। ଆମେ ଏତେ ତ ଗରିବ ଲୋକ, ଆମେ କେଉଁଠି ଏତେ ପଇସା ଆଣିବୁ, ଇଏ କରିବୁ? ଆଉ ସେଥିପାଇଁ ଆମେ କିଛି ସରକାରଠୁ ସାହାଯ୍ୟ ଚାହୁଁଛୁ ଆଜ୍ଞା। ବହୁତ ଚଳିବା କଷ୍ଟ ହେଉଛି, ବେଶୀ ତାର ଦିହ ମୁଣ୍ଡ ହେଉଛି, ତା ଦିହ ମୁଣ୍ଡରେ ବେଶୀ ପଇସା ଯାଉଛି। ଆମେ ଏତେ ପଇସା କେଉଁଠୁ ଆଣିବୁ? ସେ ମେଡ଼ିକାଲ ଡକ୍ଟର କହୁଛନ୍ତି ଯେ 16-17 କୋଟି ଇଞ୍ଜେକ୍ସନ୍ ପଇସା, ଆମେ ଏତେ ପଇସା କେଉଁଠୁ ଆଣିବୁ? ଆମେ ସରକାର ତରଫରୁ କିଛି ସାହାଯ୍ୟ ଚାହୁଁଛୁ, ଆମେ କିଛି ସାହାଯ୍ୟ କରନ୍ତୁ। ମୁଖ୍ୟମନ୍ତ୍ରୀ ବି ଆପ୍ଲିକେସନ୍ ଦେଇକି ଆଇଥିଲୁ, ସରକାର କିଛି ସାହାଯ୍ୟ କରନ୍ତୁ।
18 କୋଟି ଟଙ୍କା କିଏ, ଆମେ କିଏ? ଆମ ଘର ଦ୍ୱାର ସବୁ ବିକିଥିଲେ ବି 18 କୋଟି ଟଙ୍କା ହେବନି କି ଆମ ପାଖରେ ସେତିକି ଧନ ବି ନାହିଁ। ସରକାର ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମ ପିଲା ବଞ୍ଚିକିରି ରହନ୍ତା, ଚାଲନ୍ତା, କଥା ହୁଅନ୍ତା, କଥାବାର୍ତ୍ତା ଯଦି କରୁଛୁ ଖୁସି।
ଜନ୍ମର 6-7 ମାସ ପରେ ଜଣାପଡ଼ିଲା SMA ରୋଗରେ ଆକ୍ରାନ୍ତ ହରେକୃଷ୍ଣ। ସେତେବେଳକୁ ସମସ୍ତଙ୍କ ସହ ସ୍ନେହ ମମତାର ଗୋଟେ ଅବାଧ ଡୋରି ବାନ୍ଧି ସାରିଥିଲା ହରେକୃଷ୍ଣ। ଆଉ ସମସ୍ତଙ୍କ ଆଖିର ସେ ନୟନ ପିତୁଳା ସାଜିଯାଇଥିଲା। ଏକ ଘରୋଇ କମ୍ପାନୀରେ କାମ କରନ୍ତି ବାପା ବିକ୍ରମ ସେଠୀ। ଯାହା ରୋଜଗାର କରନ୍ତି ସେଥିରେ ପରିବାରର ଗୁଜୁରାଣ ମେଣ୍ଟେ। ଡାକ୍ତର କହିଛନ୍ତି ହରେକୃଷ୍ଣଙ୍କୁ ଗୋଟିଏ ଇଞ୍ଜେକ୍ସନ ଦରକାର, ଯାହାର ମୂଲ୍ୟ 18 କୋଟି। ଏବେ ସାହି ପଡ଼ିଶା ସମସ୍ତେ କୁନି ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଡାକ୍ତର କହୁଛନ୍ତି କ'ଣ SMA ରୋଗ। ସେଇଟା ଡାକ୍ତରଙ୍କୁ କହିଲା ବେଳକୁ ଡାକ୍ତର କହୁଛନ୍ତି ଯେ 18 କୋଟି 20 କୋଟି ଟଙ୍କା ତାର ଇଏ, ସେଇଠି ବି ଓଡ଼ିଶାରେ ମିଳିବନି, ବାହାରେ ମିଳିବ। ସେଥିପାଇଁ ଆଙ୍କର ଯାହା ପରିସ୍ଥିତି, ଇଏ ପଇସା ଆଣିବେ କେଉଁଠି, ବାହାରକୁ ଯିବେ କେମିତି? ସେଥିପାଇଁ ତାଙ୍କୁ ଯଦି ସରକାର ତରଫରୁ କିଛି ସାହାଯ୍ୟ କରାଯାଏ, ସେମାନେ ଟିକେ ଭଲ, ମାନେ ତାଙ୍କର ପିଲାଟାର ରୋଗ ଭଲ ହେଇଯାଆନ୍ତା। ନହେଲେ 1.5 ବର୍ଷ 2 ବର୍ଷ ହେଲାଣି ବହୁତ ଆଡ଼େ ନେଇକି ଗଲେଣି ସେ ପିଲାଙ୍କୁ, ବହୁତ ଆଡ଼େ ନେଇକି ଗଲେଣି, କିନ୍ତୁ ସେ ଭଲ ହେଉନି। କିନ୍ତୁ ସବୁ କଥାବାର୍ତ୍ତା ସବୁ କରୁଛି, କିନ୍ତୁ ସେ ଅଣ୍ଟାରୁ ଗୋଡ଼ ଚାଲିପାରୁନି, ବେଳେବେଳେ ଭାଙ୍ଗି ପଡ଼ୁଛି। ସରକାର ସାହାଯ୍ୟ ହେଲେ ସେ ପିଲାଟି ଭଲ ହେଇଯାଆନ୍ତା, ନହେଲେ ଆଙ୍କର ଯାହା ପରିସ୍ଥିତି ଇଏ ଭଲ କରିପାରିବେନି।
ମୋତେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆମର ପୁଅର SMA positive ରୋଗ ହେଇଛି, ଯାହାକି ଜେଲୋଜେମିଆ ନାମରେ ପରିଚିତ। ଆଉ ଆମେ ସେ ଭ୍ୟାକ୍ସିନ୍ଟା ଆମର ଅଲଗା ସେ ରାଜ୍ୟରେ ମିଳିବ, ଅଲଗା ଦେଶରେ ମିଳିବ। ଆଉ ପ୍ରାଇସ୍ ପାଖାପାଖି 17-18 କୋଟି ଟଙ୍କା ହେବ, ଯାହାକି ଆମ ପକ୍ଷରେ ସମ୍ଭବ ନୁହେଁ, ଆମେ ଗରିବ ଲୋକ ଆଜ୍ଞା। ଆଉ ସରକାରଙ୍କୁ ଆମେ ବି ଦେଇଛୁ ଆଜ୍ଞା ଲେଖିକି ଗ୍ରିଭାନ୍ସ ହେଲେ, ଆଉ କିଛି ସାହାଯ୍ୟ ଏବେ ଯାକେ ପାଇନୁ। ସରକାର ଚାହାନ୍ତି ଆମକୁ ସାହାଯ୍ୟ କରିପାରନ୍ତି, ଆମ ପିଲାକୁ ଭଲ କରିପାରିବେ, ଆମ ହରିକୁ ବଞ୍ଚେଇ ଦେଇପାରିବେ।
ବୋଧେ ଆପଣଙ୍କ ଟଙ୍କେ ଏ ପିଲା ପାଇଁ ହୋଇପାରେ ଶଙ୍ଖେ। କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିଲେ, କୁନି ପୁଅର ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ହରେକୃଷ୍ଣର ମା ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଦେଇଛନ୍ତି, ଆଶା ରଖିଛନ୍ତି ଆଉ ଭରସା ବି କରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଡାକ ଶୁଣିବେ, ପୋଡ଼ି ଯାଉଥିବା ଏ ଅଣ୍ଟିର ମୂଲ୍ୟ ବୁଝିବେ ଆଉ ତାଙ୍କ ହରେକୃଷ୍ଣଙ୍କୁ ଫେରାଇ ଆଣିବାରେ ସାହାଯ୍ୟ କରିବେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।